ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ କଟକ ସହର ପ୍ରତି କାହିଁକି ବୈମାତୃକ ମନୋଭାବ ରଖୁଛନ୍ତି ତାହା ଜଣାପଡ଼ୁନାହିଁ। ଶିଖରପୁର ନିକଟରେ ଜାତୀୟ ରାଜପଥ ଏକ ପ୍ରକାର ନଷ୍ଟ ହୋଇସାରିଥିଲେ ବି ଗତ ୩ ବର୍ଷ ଭିତରେ ଏହାର ସାମାନ୍ୟତମ ମରାମତି ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଦୈନିକ ଘଟୁଛି ଦୁର୍ଘଟଣା, ନଷ୍ଟ ହେଉଛି ଅନେକ ଧନଜୀବନ। ଚିନ୍ତାର କଥା ହେଲା, ଏ ସଂକ୍ରାନ୍ତରେ ସ୍ଥାନୀୟ ବିଧାୟକ କିଛି କରିବା ପରିବର୍ତ୍ତେ ନିଜର ଅସହାୟତା ପ୍ରକାଶ କରୁଛନ୍ତି।
କଟକ ଶିଖରପୁର ରାସ୍ତା ଦେଇ ଦୈନିକ ଏହି ସ୍କୁଲ ବସ୍ଟି ଯାଆସ କରୁଛି। ରାସ୍ତାର ଦୁରାବସ୍ଥା ପାଇଁ ପ୍ରତି ମାସରେ ସ୍କୁଲ ବସ୍ର ଟାୟାରଗୁଡ଼ିକୁ ମରାମତି ବି କରିବାକୁ ପଡୁଛି। ବସ୍ ଚାଳକ ଏହି ରାସ୍ତା ଦେଇ ଯାତାୟାତ କଲାବେଳେ ଖୁବ୍ ସତର୍କତା ଅବଲମ୍ବନ କରିବାକୁ ବାଧ୍ୟ, କାରଣ ରାସ୍ତାର ଅବସ୍ଥା କିଛି ଏହିପରି। ଏ ଅବସ୍ଥା ଆଜି କିମ୍ବା କାଲିର ନୁହେଁ। ଗତ ୩ ବର୍ଷ ଭିତରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏହି ରାସ୍ତା ପ୍ରତି କେବେ ବି ଧ୍ୟାନ ଦେଇନାହାନ୍ତି। ଫଳରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଶିଖରପୁର ଦେଇ 55 ନମ୍ବର ଜାତୀୟ ରାଜପଥ ଯାଇଛି। ଏହା ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ, କିନ୍ତୁ କାହିଁକି ଏହାର ମରାମତି ହେଉନି ତାହା ବୁଝା ପଡୁନି।
ଛୋଟ ପିଲାକୁ ନେଇକି ଗଲାବେଳକୁ ଏ ଯେଉଁ ଖାଲ ଢିପ ଭଲ ମନ୍ଦ ହେଲା ବେଳକୁ ପିଲା ଗାଡ଼ି ନଇଁ ଯାଉଛି, ଉଠି ଯାଉଛି, ପିଲା ବାଡ଼େଇ ହେଇକି ଖସି ପଡ଼ୁଛନ୍ତି। ଏମିତି ହେଲା ବେଳକୁ ଆମକୁ ବହୁତ ଅସୁବିଧାରେ ଗାଡ଼ି ଚଲେଇବାକୁ ପଡ଼ୁଛି। ବହୁତ ଡର ଲାଗୁଛି ଗାଡ଼ି ଚଲେଇବାକୁ ରୋଡ଼ରେ ଆଜ୍ଞା। ଏଇ ଯେଉଁ ଖାଲ ଢିପ ନେଇକି କେଉଁଠି ଆଣ୍ଠିଏ ଖାଲ ଅଛି, କେଉଁଠି ଢିପ ଇଏ ହେଉଛି, ଏମିତି ହେଇକି ଗାଡ଼ି ଗଲାବେଳକୁ ଆମକୁ ଭାରି ହଇରାଣ ହେଉଛୁ ଗାଡ଼ି ଚଲେଇବାକୁ।
ତକଲିଫ ହେଉଛି। ଚାରିଟା ରାସ୍ତା ହେଇଗଲା ଟାଇମରେ ଇଏ ହେବନି ଯିବା ଆସିବା ପାଇଁ। ସେପଟୁ ସିଙ୍ଗଲ ରୋଡ଼ ଥିଲା କି ଆଗରେ? ହଁ, ଗାଡ଼ି ଯାଉଛି ହଇରାଣ ହେଇକିରି। ଏଇଠି ବି ଫଟୋ କରନ୍ତୁ। ଏଇଠି ଏଇ ଦେଖନ୍ତୁ, ଏଇ ଖାଲ କେମିତି ନା ଆଗରୁ ଗାଡ଼ି ଚାଲିଲା ଟାଇମରେ ଗାଡ଼ ହବ ଆଉ।
ଶିଖରପୁର ନିକଟରେ ଏକ ଅଣ୍ଡରପାସ୍ ଏବଂ ଓଭରବ୍ରିଜ ନିର୍ମାଣ କାମ ଆରମ୍ଭ ହେବା ପରଠାରୁ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯଦିଓ ନିର୍ମାଣାଧୀନ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ, କିନ୍ତୁ ଜାତୀୟ ରାଜପଥର ଏହି 700 ମିଟର ଅଞ୍ଚଳକୁ ମରାମତି କରିବା ଲାଗି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କେବେ ବି କୌଣସି ପ୍ରକାରର ପଦକ୍ଷେପ ନେଇନାହାନ୍ତି। ଏପଟେ ଶିଖରପୁର ରାସ୍ତା କଥା ସାମ୍ନାକୁ ଆସିଲେ ବିଧାୟକ କେବଳ ନିଜର ଅସହାୟତା ପ୍ରକାଶ କରୁଛନ୍ତି। ତେଣେ ଆଗକୁ ଦଶହରା ଥିବାରୁ ରାସ୍ତାଘାଟର ଏଭଳି ଶୋଚନୀୟ ଅବସ୍ଥା ଦେଖି କଟକିଆଙ୍କ ମଧ୍ୟରେ ଅସନ୍ତୋଷ।
କାରଣ ଶିଖରପୁରର ଯେଉଁ ସର୍ଭିସ୍ ରୋଡ଼ର ସାଇଡ଼୍ରେ ଆପଣ ଦେଖିବେ ଜସ୍ମିନ୍ ହୋଟେଲଠୁ ଆରମ୍ଭ କରିକି କେତେ ବିଭିନ୍ନ ପ୍ରକାରର ସେଠି ଦୋକାନ ବଜାର ରହିଛି। ସେଠିକାର ଜନସାଧାରଣ ମଧ୍ୟ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ତ ଏସବୁ କଥାକୁ ମଧ୍ୟ ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ଯେହେତୁ National Highway Authority of India କେନ୍ଦ୍ର ସରକାରଙ୍କର ଅଧୀନରେ ଚାଲିଛି, କ'ଣ ତାଙ୍କର ମନୋଭାବ ରହିଛି ତାହା ଏପର୍ଯ୍ୟନ୍ତ ଆମେ ମଧ୍ୟ ବୁଝିପାରୁନାହୁଁ।
ରାସ୍ତା ତ କାମ ହେଇଛି, ଖାଲ ଫାଲ ଅଛି, ପୁଣି ଅଧା ହେଇ ରହିଗଲା। ଆଉ କ'ଣ, ପୁଣି ବର୍ଷା ହେଲା, ଖାଲ ହେଇଗଲା। ଖାଲ ଥିଲା, ପୁଣି ମସଲା ପଡ଼ିଲା, ପୁଣି ଖାଲ ହେଇଗଲା। ହଁ, କିଏ କେତେବେଳେ ବାଇକ୍ ବାଲା ଗଳି ପଡ଼ୁଛି, ତାର ଯିଏ ଅଜଣା ଲୋକ ଗଲେ ଗଳି ପଡ଼ିବ।
ଅବଶ୍ୟ କଟକ ଗୋପାଳପୁର ନିକଟରେ ମଧ୍ୟ ଓଭରବ୍ରିଜର ନିର୍ମାଣ କାମ ଚାଲିଛି। ସେଠାରେ କିନ୍ତୁ ରାସ୍ତାର ଅବସ୍ଥା ଭଲ ଥିବାବେଳେ ଶିଖରପୁରଠାରେ ଜାତୀୟ ରାଜପଥ କାହିଁକି ଏଭଳି ଅବସ୍ଥାରେ ଆସି ପହଞ୍ଚିଛି ତାର ସଠିକ୍ କାରଣ ହୁଏତ ସେହି ବିଭାଗୀୟ ଅଧିକାରୀମାନଙ୍କୁ ହିଁ ଜଣାଥିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।